ସିଏମ୍ ରିଲିଫ ପାଣ୍ଠିକୁ ଚୂନ ଲଗାଇବା ଉଦ୍ୟମ ବିଫଳ। ବନ୍ଧା ହୋଇଛି ଅଭିଯୁକ୍ତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଭରତପୁର ଥାନା ପୁଲିସ। ସେମାନେ ଫେକ୍ ଡକୁମେଣ୍ଟ ଜରିଆରେ ରିଲିଫ ଫଣ୍ଡରୁ ଟଙ୍କା ଠକିବା ପାଇଁ ଉଦ୍ୟମ କରୁଥିଲେ। ଜଣେ ଦଲାଲ ଜରିଆରେ ଟ୍ରିଟମେଣ୍ଟ ନ ହୋଇ ମଧ୍ୟ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ଜାଲ କାଗଜପତ୍ର ଜରିଆରେ 5 ଲକ୍ଷ ଟଙ୍କା ନେବା ପାଇଁ ଦାବି କରିଥିଲେ। ଏହି ଅଭିଯୋଗରେ ଆମ୍ରି ହସ୍ପିଟାଲର ମୁଖ୍ୟ ଅଭିଯୁକ୍ତ ଦଲାଲ ଦିଲ୍ଲୀପ ବେହେରାଙ୍କୁ ଗିରଫ କରାଯାଇଛି। 40% କମିଶନରେ ଦଲାଲି କରୁଥିଲା ଦିଲ୍ଲୀପ। ତିନି ଜଣଙ୍କଠାରୁ ଫେକ୍ ଆଇଡି ନେଇ ସିଏମ୍ ରିଲିଫ ଫଣ୍ଡରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରୁଥିବା ଡିସିପି ସୂଚନା ଦେଇଛନ୍ତି।
ଯେଉଁ ପେସେଣ୍ଟମାନଙ୍କ ନାଁରେ ଡକୁମେଣ୍ଟ, ଆଧାର ଇତ୍ୟାଦି ସେମାନେ ୟୁଜ୍ କରନ୍ତି, ଯାହାଠୁ ଆଧାର ଆଣିଥାନ୍ତି, ବ୍ୟାଙ୍କ ଆକାଉଣ୍ଟ ଆଣିଥାନ୍ତି, ତାକୁ କହିଥାନ୍ତି ତମକୁ 10,000 ଟଙ୍କାର ଆର୍ଥିକ ସହାୟତା ଆମେ କରାଇଦେବୁ। ଏଇ ଯେଉଁ ତିନୋଟି ଆପ୍ଲିକେସନ ଦେଇଥିଲେ, ତାର ଟୋଟାଲ ଭ୍ୟାଲ୍ୟୁ 5,40,000 ଟଙ୍କାର ସେମାନେ କରୁଥିଲେ, ଯେଉଁଟାକୁ ସେମାନେ ପାଇପାରିନାହାନ୍ତି। ଠିକ୍ ସମୟରେ ତାଙ୍କର ଫର୍ଜରୀ ଜଣାପଡ଼ିଯାଇଛି। ଆଜି ଦିଲ୍ଲୀପକୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ କରୁଛୁ। ବାକି ଅନ୍ୟ ଯେଉଁ ମିଡିଲ ମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ।